ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଇସ୍ରୋରେ ଖୁସିର ଲହର। ଚନ୍ଦ୍ରଯାନ 3 ପଠାଇଲା ପ୍ରଥମ ବାର୍ତ୍ତା। ଇସ୍ରୋର ଆଉ ଏକ ସଫଳତା। ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି ଚନ୍ଦ୍ରଯାନ 3। ଅତି ପ୍ରତୀକ୍ଷିତ ସମୟ ଉପସ୍ଥିତ ହୋଇଛି। ଚନ୍ଦ୍ରର ମାଧ୍ୟାକର୍ଷଣ ବଳୟ ଭିତରେ ପ୍ରବେଶ କରିଛି ଚନ୍ଦ୍ରଯାନ 3। ଆଗକୁ ଏକାଧିକ ଲୁନାର ମ୍ୟାନୁଏଭର ବା ଚନ୍ଦ୍ର କକ୍ଷ ଅତିକ୍ରମ କରିବାକୁ ପଡ଼ିବ। ଗତକାଲି ରାତି 11ଟା ସମୟରେ ଚନ୍ଦ୍ରର ଆଉ ଏକ ବଳୟରେ ପ୍ରବେଶ କରିଛି ଚନ୍ଦ୍ରଯାନ 3। ଅଗଷ୍ଟ ପ୍ରଥମ ସପ୍ତାହ ସାରା ଚନ୍ଦ୍ରଯାନ 3 ଚନ୍ଦ୍ର ଚାରିପଟେ 4ରୁ 5 ଥର ପରିକ୍ରମା କରିବ। ଧୀରେ ଧୀରେ ଏହା 100 କିଲୋମିଟର ବୃତ୍ତାକାର ପଥରେ ଭ୍ରମଣ କରିବା ପରେ ଚନ୍ଦ୍ରର ନିକଟତର ହେବ ଏବଂ ପରବର୍ତ୍ତୀ 10 ଦିନ ଭିତରେ ଏହାର ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ଅବତରଣ କରିବାକୁ ଉପଯୁକ୍ତ ସ୍ଥାନ ନିରୂପଣ କରାଯିବ। ନମ୍ବର 2, 508ଟି ରେଳ ଷ୍ଟେସନର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରକଳ୍ପର ଶିଳାନ୍ୟାସ କଲେ ମୋଦି। ଦେଶର 508ଟି ରେଳ ଷ୍ଟେସନର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିବା ସହ ଅନ୍ୟ ସମସ୍ତ ଷ୍ଟେସନରେ ଅତିଥିମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ ଅନ୍ୟ ଦୁଇ ରେଳ ରାଷ୍ଟ୍ରମନ୍ତ୍ରୀ ସାମିଲ ହୋଇଛନ୍ତି। ଏହି ଷ୍ଟେସନଗୁଡ଼ିକୁ ଅମୃତ ଭାରତ ଯୋଜନାରେ ବିକାଶ କରାଯିବ। ଏହି ତାଲିକାରେ ଓଡ଼ିଶାର 25ଟି ଷ୍ଟେସନ ରହିଛି। ରାଜଧାନୀ ଭୁବନେଶ୍ୱରରେ ଲିଙ୍ଗରାଜ ଟେମ୍ପୁଲ ରୋଡରେ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା ଉପସ୍ଥିତ ରହିଥିଲେ। ଲିଙ୍ଗରାଜ ଟେମ୍ପୁଲ ରୋଡ ଷ୍ଟେସନର ବିକାଶ ପାଇଁ 19 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେହିପରି 26 କୋଟି 90 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ଥିବା ମଞ୍ଚେଶ୍ୱର ଷ୍ଟେସନ ଶିଳାନ୍ୟାସ କାର୍ଯ୍ୟକ୍ରମରେ ସାଂସଦ ଅପରାଜିତାଙ୍କ ସମେତ ଉତ୍ତର ବିଧାୟକ ସୁଶାନ୍ତ ରାଉତ ଉପସ୍ଥିତ ରହିଥିଲେ। ନମ୍ବର 3, ପାକିସ୍ତାନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା, 25ରୁ ଅଧିକ ମୃତ, 50ରୁ ଅଧିକ ଆହତ। ପାକିସ୍ତାନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ରାୱଲପିଣ୍ଡି ଯାଉଥିବା ହଜାରା ଏକ୍ସପ୍ରେସର ପାଖାପାଖି 10ଟି ବଗି ଲାଇନଚ୍ୟୁତ ହେବାରୁ 25ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସେହିପରି 50ରୁ ଅଧିକ ଆହତ ହୋଇଥିବା ଜାତୀୟ ଗଣମାଧ୍ୟମରୁ ଜଣାପଡ଼ିଛି। ରବିବାର ସେହଜାଦପୁର ଓ ନୱାବ ଶାହ ମଧ୍ୟରେ ଥିବା ସାହାରା ରେଲୱେ ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଯେଉଁ ସମୟରେ ଟ୍ରେନ୍ ଦୁର୍ଘଟଣା ଘଟିଲା, ସେହି ସମୟରେ ଟ୍ରେନ୍ କରାଚିରୁ ପାକିସ୍ତାନର ପଞ୍ଜାବ ଯାଉଥିଲା। ପାକିସ୍ତାନର ଜିଓ ଟିଭି ରିପୋର୍ଟ ଅନୁସାରେ ଆହତଙ୍କୁ ନୱାବ ଶାହର ପିପୁଲ୍ସ ମେଡିକାଲରେ ଭର୍ତ୍ତି କରାଯାଇଛି। ଟ୍ରେନ୍ ଟ୍ରାକ୍ରୁ ଲାଇନଚ୍ୟୁତ ହେବାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଦୁର୍ଘଟଣା ପରେ ଆଖପାଖ ହସ୍ପିଟାଲରେ ଜରୁରୀକାଳୀନ ପ୍ରୋଟୋକଲ ଜାରି କରାଯାଇଛି। ନମ୍ବର 4, ବଢ଼ିଯିବ ସରକାରୀ କର୍ମଚାରୀଙ୍କ ଦରମା। କେନ୍ଦ୍ର ସରକାର ବଢ଼ାଇବାକୁ ଯାଉଛନ୍ତି ଡିଏ। କେନ୍ଦ୍ର ସରକାର ନିଜର 1 କୋଟିରୁ ଅଧିକ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଲାଗି ମହଙ୍ଗା ଭତ୍ତା 3% ବୃଦ୍ଧି କରି 45% କରିପାରନ୍ତି। ଏବେ କର୍ମଚାରୀଙ୍କ ଡିଏ 42% ରହିଛି। କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ପ୍ରତି ମାସରେ ଶ୍ରମ ବ୍ୟୁରୋ ଦ୍ୱାରା ଜାରି କରାଯାଉଥିବା ଔଦ୍ୟୋଗିକଙ୍କ ଶ୍ରମିକଙ୍କ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଆଧାରରେ କାର୍ଯ୍ୟ କରାଯାଏ। ଏହି ଶ୍ରମ ବ୍ୟୁରୋ ଶ୍ରମ ମନ୍ତ୍ରାଳୟର ଏକ ଶାଖା। ଅଲ୍ ଇଣ୍ଡିଆ ରେଲୱେ ମ୍ୟାନ୍ ଫେଡେରେସନର ମହାସଚିବ ଗୋପାଳ ମିଶ୍ର କହିଛନ୍ତି, ଜୁନ୍ 2023 ଲାଗି ସିପିଆଇ ଆଇଡବ୍ଲ୍ୟୁ 31 ଜୁଲାଇ 2023ରେ ଜାରି କରାଯାଇଥିଲା। ଆମେ 4% ଡିଏ ବୃଦ୍ଧି ଦାବି କରିଥିଲୁ, କିନ୍ତୁ ସରକାର 3% ମହଙ୍ଗା ଭତ୍ତା ବୃଦ୍ଧି କରିବେ ବୋଲି ଅନୁମାନ ଲଗାଯାଇଛି। ସେ କହିଛନ୍ତି, ଅର୍ଥ ମନ୍ତ୍ରାଳୟର ବ୍ୟୟ ବିଭାଗ ଏହାର ରାଜସ୍ୱ ନିହିତାର୍ଥ ସହିତ ଡିଏ ବୃଦ୍ଧି ପ୍ରସ୍ତାବ ପ୍ରସ୍ତୁତ କରିବ ଓ ଏହାର ମଞ୍ଜୁରୀ ଲାଗି କେନ୍ଦ୍ର ମନ୍ତ୍ରିମଣ୍ଡଳ ସମକକ୍ଷରେ ରଖିବ। ନମ୍ବର 5, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା, ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ସମ୍ବଲପୁର, ପିପିଲି ଓ ଗୁଣପୁରରେ ସର୍ବାଧିକ 5 ସେଣ୍ଟିମିଟର ଲେଖାଏଁ ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଢେଙ୍କାନାଳ ଆଦି ନଅଟି ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ଚଳିତ ମାସ 10 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ସ୍କାଇମେଟ୍ ଅନୁମାନ କରିଛି। ନମ୍ବର 6, ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ଆରମ୍ଭ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଖୁବ୍ ଶୀଘ୍ର ଆରମ୍ଭ ହେବ ଚୟନ ପ୍ରକ୍ରିୟା।
ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ଏକ ଅଭିନବ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆରମ୍ଭ ହେବ। ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ ସମସ୍ତ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ ଓ ପୁରସ୍କୃତ କରାଯିବ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ୱେବ୍ ପୋର୍ଟାଲ ମାଧ୍ୟମରେ ପୁରସ୍କାର ପ୍ରକ୍ରିୟା ପରିଚାଳନା କରାଯିବ। ଖୁବ୍ ଶୀଘ୍ର ଏଥିପାଇଁ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ମୋ ସ୍କୁଲ ଅଭିଯାନ ପକ୍ଷରୁ ୱେବସାଇଟ୍ ପରିଚାଳନା ସମ୍ପର୍କିତ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ସମ୍ମିଳନୀ କକ୍ଷରେ ଏନେଇ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଥିଲା। ନମ୍ବର 7, ରାଜ୍ୟରୁ ଟଳିଲା ବନ୍ୟା ବିପଦ, କମୁଛି ନଦୀଗୁଡ଼ିକର ଜଳସ୍ତର। ରାଜ୍ୟରୁ ଟଳିଲା ବନ୍ୟା ବିପଦ। ଶୃଙ୍ଖଳିତ ଭାବେ ବନ୍ୟା ଜଳ ପରିଚାଳନା କରାଯାଇଥିବାରୁ ବନ୍ୟା ବିପଦ ଟଳି ଯାଇଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି ସତ୍ୟବ୍ରତ ସାହୁ। ଲଗାଣ ବର୍ଷା ପରେ ମହାନଦୀ ସିଷ୍ଟମରେ ବନ୍ୟା ଜଳ ପତନ ବୃଦ୍ଧି ପାଇଥିଲା। ଫଳରେ ମହାନଦୀ ସମେତ ବ୍ରାହ୍ମଣୀ, ବୈତରଣୀରେ ବନ୍ୟା ଜଳ ପ୍ରବାହିତ ହେଉଥିଲା, ଯାହାକୁ ନେଇ ଆଗକୁ ବଡ଼ ଧରଣର ବନ୍ୟା ଆସିବା ନେଇ ଆଶଙ୍କା କରାଯାଉଥିଲା। ବର୍ଷା କମିଯିବାରୁ ନଦୀଗୁଡ଼ିକରେ ଜଳସ୍ତର ହ୍ରାସ ପାଇଛି। ଏହା ବ୍ୟତୀତ ହୀରାକୁଦର 12ଟି ଗେଟ୍ ଦେଇ ନିଷ୍କାସିତ ହୋଇଥିବା ବନ୍ୟା ଜଳ ମହାନଦୀର ତଳମୁଣ୍ଡରେ, ବିଶେଷ କରି ନରାଜ ମୁଣ୍ଡଳିରେ ବନ୍ୟା ପରିସ୍ଥିତି କରିବ ବୋଲି ଆଶଙ୍କା କରାଯାଇଥିଲା। କିନ୍ତୁ ଜଳ ସମ୍ପଦ ବିଭାଗର ବନ୍ୟା ଜଳ ପରିଚାଳନା ଶୃଙ୍ଖଳିତ କରାଯାଇ ପାରିବା ଫଳରେ ବନ୍ୟା ବିପଦ ଟଳିଯାଇଛି। ନମ୍ବର 8, ଜମ୍ମୁ ଓ କାଶ୍ମୀରର ରାଜୌରୀରେ ଏନକାଉଣ୍ଟର, ଜଣେ ଆତଙ୍କବାଦୀ ନିହତ। ଜମ୍ମୁ ଓ କାଶ୍ମୀରର ରଜୌରୀ ଜିଲ୍ଲାରେ ନିରାପତ୍ତା ବଳଙ୍କ ସହିତ ଗୁଳି ବିନିମୟ କରି ଶନିବାର ଦିନ ଜଣେ ଆତଙ୍କବାଦୀ ନିହତ ହୋଇଥିବା କଥା ପୋଲିସ କହିଛି। ରଜୌରୀ ଜିଲ୍ଲାର ବୁଧଲ ଅନ୍ତର୍ଗତ ଗୁନ୍ଦା ଖାୱସ ଗ୍ରାମରେ ଏନକାଉଣ୍ଟର ଚାଲିଥିଲା। ସେତେବେଳେ ଜଣେ ସରକାରୀ ଅଧିକାରୀ କହିଥିଲେ, ଏନକାଉଣ୍ଟର ଚାଲିଛି ଓ ଘଟଣାସ୍ଥଳରେ ପୋଲିସ ଟିମ୍ ଉପସ୍ଥିତ ଅଛନ୍ତି। ସ୍ଥଳ ବିଶେଷରୁ ପ୍ରାପ୍ତ ସୂଚନା ଅନୁସାରେ ଏଯାବତ୍ ଜଣେ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ଜମ୍ମୁ ଏଡିଜି ମୁକେଶ ସିଂ ଗଣମାଧ୍ୟମକୁ କହିଛନ୍ତି ଯେ ରଜୌରୀର ଖୋୱାନ ଅଞ୍ଚଳରେ ପୋଲିସ କର୍ଡନରେ ଥିବା ଆତଙ୍କବାଦୀମାନଙ୍କ ସହିତ ଗୁଳି ବିନିମୟ ଚାଲିଛି। ଘଟଣାସ୍ଥଳରୁ ମିଳିଥିବା ସୂଚନା ଅନୁସାରେ ଏଯାବତ୍ ଜଣେ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଛି। ନମ୍ବର 9, ଆସନ୍ତା 10ରେ ଦିଆଯିବ କୃମିନାଶକ ଔଷଧ, ଅଙ୍ଗନବାଡି କେନ୍ଦ୍ର ସହିତ ବିଦ୍ୟାଳୟରେ ହେବ ବଣ୍ଟନ। ରାଜ୍ୟର 1 କୋଟି 7 ଲକ୍ଷ ଲୋକଙ୍କୁ ଦିଆଯିବ କୃମିନାଶକ ଔଷଧ। ଜାତୀୟ କୃମିନାଶକ ଦିବସ ଅବସରରେ ସମସ୍ତଙ୍କୁ ଆଲବେଣ୍ଡାଜୋଲ ଖାଇବାକୁ ଦିଆଯିବ। ତେବେ ଆସନ୍ତା ଅଗଷ୍ଟ 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସାମୂହିକ ଔଷଧ ସେବନ ଦିବସରେ ଏହାକୁ ପ୍ରଦାନ କରାଯିବ। ରାଜ୍ୟର 19ଟି ଜିଲ୍ଲାରେ 1 ବର୍ଷରୁ 19 ବର୍ଷର ବୟସର ପିଲାଙ୍କୁ ଏହି ବଟିକା ଦିଆଯିବ। ରାଜ୍ୟର 19ଟି ଜିଲ୍ଲାରେ 1 ବର୍ଷରୁ 19 ବର୍ଷର ବୟସର ପିଲାମାନଙ୍କୁ ଏହି ବଟିକା ଦିଆଯିବ। ସେହିପରି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ସହିତ ବିଦ୍ୟାଳୟରେ ଏହାକୁ ବଣ୍ଟନ କରାଯାଇ ଖାଇବାକୁ ପରାମର୍ଶ ଦିଆଯିବ। ତେବେ ଏହି 19ଟି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଗଞ୍ଜାମ, ଜଗତସିଂହପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ ଏବଂ ରାୟଗଡ଼ା ଆଦି ଜିଲ୍ଲାରେ ବଣ୍ଟନ କରାଯିବ। ସେହିପରି ଅନ୍ୟପଟେ ଅନୁଗୁଳ, ବରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ସୁନ୍ଦରଗଡ଼, ଯାଜପୁର, ଗଞ୍ଜାମ, ଢେଙ୍କାନାଳ ଏବଂ ସମ୍ବଲପୁର ଆଦି 11 ଜିଲ୍ଲାରେ 1 ବର୍ଷରୁ 2 ବର୍ଷ ମଧ୍ୟରେ ଛୋଟ ପିଲାଙ୍କୁ ଏହି ଔଷଧ ଦିଆଯିବ। ନମ୍ବର 10, ଜମ୍ମୁ କାଶ୍ମୀରରେ ଖୁବ୍ ଶୀଘ୍ର ହୋଇପାରେ ବିଧାନସଭା ନିର୍ବାଚନ, ଉପରାଜ୍ୟପାଳଙ୍କ ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନକୁ ନେଇ ଉପରାଜ୍ୟପାଳ ମନୋଜ ସିହ୍ନା ଏକ ବଡ଼ ବୟାନ ଦେଇଛନ୍ତି। ଏକ ଜାତୀୟ ଗଣମାଧ୍ୟମ ମୁତାବକ ମନୋଜ ସିହ୍ନା କହିଛନ୍ତି କି ସୀମା ନିର୍ଦ୍ଧାରଣ ଓ ଭୋଟର ସୂଚୀ ପୁନର୍ନିରୀକ୍ଷଣ କାର୍ଯ୍ୟ ସମାପ୍ତ ହୋଇଛି। ଏହା ସହ ସେ କହିଛନ୍ତି କି ବିଧାନସଭା ନିର୍ବାଚନ ନେଇ ନିଷ୍ପତ୍ତି ନେବାକୁ ନିର୍ବାଚନ କମିଶନଙ୍କ ପାଖରେ ବିଶେଷ ଅଧିକାର ରହିଛି। ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ଏଭଳି ବୟାନ ପରେ ଆଶା କରାଯାଉଛି କି ଖୁବ୍ ଶୀଘ୍ର ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇପାରେ। ସେପଟେ ସକ୍ରିୟ ରାଜନୈତିକ ଦଳମାନେ ଦୀର୍ଘ ଦିନ ହେବ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ କରାଇବାକୁ ଦାବି କରୁଛନ୍ତି। ଅନ୍ୟପଟେ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଏତେ ଡେରି ହେବା ନେଇ ନ୍ୟାସନାଲ କନଫରେନ୍ସର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ବିଜେପିକୁ କଟାକ୍ଷ କରିଛନ୍ତି। ସେ ତାଙ୍କ ଟ୍ୱିଟରରେ ଲେଖିଛନ୍ତି କି ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ କି ବିଜେପି ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ କରିବାକୁ ଭୟ କରୁଛି।